ଇଏ ହେଉଛନ୍ତି ସୁଶାନ୍ତ ମହାପାତ୍ର। ସମସ୍ତେ ଶ୍ରଦ୍ଧାରେ ଡାକନ୍ତି ଟୁନା। ଏରଞ୍ଚ ଗାଁର ପିଲା ସିଏ। ଏକଦା ଲକ୍ଷ୍ମୀନୃସିଂହ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ର ଥିଲେ। ସୁଶାନ୍ତ ଜଣେ ଦିବ୍ୟାଙ୍ଗ ଅଟନ୍ତି। ଏକ ଛୋଟ ଦୋକାନରୁ ନିଜ ପରିବାରର ଗୁଜୁରାଣ ମେଣ୍ଟେଇଥାନ୍ତି ସେ। ଆମ ବିଦ୍ୟାଳୟର ପ୍ଲାଟିନମ୍ ଜୟନ୍ତୀ ଖବର ଆଜି ଦେଶ ବିଦେଶରେ ପହଞ୍ଚି ସାରିଛି। ସୁଶାନ୍ତଙ୍କ ପାଖରେ ବି ପହଞ୍ଚିଥିଲା ଏହି ଖବର। ଭାରି ଖୁସି ହେଇଥିଲେ ସେଦିନ ସେ। ଯତ୍ନର ସହ 100 ଟଙ୍କା ଏକ କାଗଜରେ ଗୁଡ଼େଇକି ରଖିଥିଲେ ଆଉ ବ୍ୟାକୁଳ ହୋଇ ଅପେକ୍ଷା କରିଥିଲେ ତାଙ୍କର ଏଇ ଛୋଟ ସାହାଯ୍ୟଟିକୁ ପ୍ଲାଟିନମ୍ ଜୟନ୍ତୀ ନିମନ୍ତେ ପ୍ରଦାନ କରିବାକୁ। ଏହି ଖବର ପାଇ ତାଙ୍କ ସହପାଠୀମାନେ ତାଙ୍କ ପାଖରେ ପହଞ୍ଚି ଖୁସିର ସହ 100 ଟଙ୍କା ଗ୍ରହଣ କରିଥିଲେ। ଏ 100 ଟଙ୍କା, ଏ 100 ଟଙ୍କା ଆମ ପାଇଁ କେବଳ ଆର୍ଥିକ ସହାୟତା ନୁହେଁ, ଏଥିରେ ଭରି ରହିଛି ଆନ୍ତରିକତା, ବିଦ୍ୟାଳୟ ପାଇଁ ନିଚ୍ଛକ ଭଲ ପାଇବା। ପ୍ଲାଟିନମ୍ ଜୁବଲି ପାଇଁ ଅଣ୍ଟା ଭିଡ଼ିଥିବା କର୍ମକର୍ତ୍ତାଙ୍କ ମଧ୍ୟରେ ଭରି ଦେଇଛି ଉତ୍ସାହ ଏବଂ ଉଦ୍ଦୀପନା। ଏକ ସକାରାତ୍ମକ ବାତାବରଣ ସୃଷ୍ଟି କରିଛି ଆମ ଭିତରେ। ସେ ଆମ ସମସ୍ତଙ୍କ ପାଇଁ ପାଲଟି ଯାଇଛନ୍ତି ଏକ ଉଦାହରଣ। ତେବେ ଆସନ୍ତୁ ନା, ଆମେ ସମସ୍ତେ ପ୍ଲାଟିନମ୍ ଜୟନ୍ତୀ ନିମନ୍ତେ ଅର୍ଥ ଏବଂ ଶ୍ରମଦାନ ପାଇଁ ସଂକଳ୍ପବଦ୍ଧ ହେବା।